Revance IT Care, best deals in laptop, desktop, printer, CCTV cameras, smoke sensor, fire alarms, networking hardware. Plot number 110, Sahid Nagar, Bhubaneswar. Website revanceitkare.com. Mobile number 7978669874, 9853135847.
ସାଧାରଣତଃ ଲୋକମାନଙ୍କର ଏହି ଧାରଣା ରହିଛି ଯେ ଶାକାହାରୀ ଖାଦ୍ୟ ଖାଇବା ଦ୍ୱାରା ମାଂସାହାରୀ ଖାଦ୍ୟରେ ଯେଉଁ ପ୍ରୋଟିନ୍ ମିଳିଥାଏ, ତାହା ଆମ ଶରୀରକୁ ମିଳିନଥାଏ। ଆପଣ ଶୁଣିଥିବେ, ଶରୀରକୁ ପ୍ରୋଟିନ୍ ମିଳିବା ପାଇଁ ଆମିଷ ଖାଇବା ନିହାତି ଆବଶ୍ୟକ। କିନ୍ତୁ କିଛି ଲୋକ ଏହି ବିଷୟରେ ଜାଣିଲେ ମଧ୍ୟ ଆମିଷ ଖାଇବାକୁ ଇଚ୍ଛା କରନ୍ତି ନାହିଁ। ତେଣୁ ବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ଆପଣ ଜାଣିଲେ ଖୁସି ହେବେ ଯେ ଶାକାହାରୀ ଖାଦ୍ୟ ଖାଇବା ଦ୍ୱାରା ଶରୀରକୁ ମଧ୍ୟ ମିଳିପାରିବ ଭରପୁର ପ୍ରୋଟିନ୍। ତେବେ ଆଜି ଆସନ୍ତୁ ଜାଣିବା ସେହିଭଳି କିଛି ପରିବା ସମ୍ପର୍କରେ, ଯାହା ଖାଇବା ଦ୍ୱାରା ଆପଣଙ୍କୁ ଶରୀରକୁ ଭରପୁର ପ୍ରୋଟିନ୍ ମିଳିବ। ବ୍ରୋକୋଲି। ଆପଣ ଜାଣିଥିବେ ସମସ୍ତେ, ବ୍ରୋକୋଲି ହେଉଛି ଗୋଟିଏ ଶୀତ ଦିନିଆ ପରିବା। ଏହାକୁ ଯଦି ଆପଣ ଖାଉନାହାନ୍ତି, ତେବେ ତୁରନ୍ତ ଖାଇବା ଆରମ୍ଭ କରନ୍ତୁ, କାରଣ ଏହି ଶୀତଦିନିଆ ପରିବା ଆମ ଶରୀରକୁ ଭରପୁର ମାତ୍ରାରେ ଆଇରନ୍ ସହିତ ପ୍ରୋଟିନ୍ ଯୋଗାଇ ଦେଇଥାଏ। ଆମ ଶରୀରର ସମସ୍ତ ପ୍ରକାରର ପୋଷକ ତତ୍ତ୍ୱକୁ ପୂରା କରିବା ପାଇଁ କିଛି ମାତ୍ରାରେ ବ୍ରୋକୋଲି ଖାଇବା ନିହାତି ଆବଶ୍ୟକ। ଯେଉଁମାନେ ନିଜର ଓଜନ ପ୍ରତି ସଜାଗ ଅଟନ୍ତି, ସେହିଭଳି ବ୍ୟକ୍ତିମାନେ ସପ୍ତାହକୁ ଅତି କମ୍ରେ 3 ଥର ବ୍ରୋକୋଲି ଖାଇବା ଉଚିତ। ପାଳଙ୍ଗ। ସବୁଜ ରଙ୍ଗର ପାଳଙ୍ଗ ଶାଗ ଶୀତଦିନେ ବଜାରରେ ପ୍ରଚୁର ପରିମାଣରେ ଦେଖିବାକୁ ମିଳିଥାଏ। ପାଳଙ୍ଗରେ ପ୍ରୋଟିନ୍ ବ୍ୟତୀତ ଆଇରନ୍, ଫାଇବର ଓ ଭିଟାମିନ୍ ବି ମଧ୍ୟ ରହିଛି। ଏହି ପୋଷକ ତତ୍ତ୍ୱଗୁଡ଼ିକ ଆପଣଙ୍କ ଶରୀରକୁ ରକ୍ତହୀନତାରୁ ରକ୍ଷା କରିବା ସହିତ ପେଟକୁ ସୁସ୍ଥ ରଖିବ। ଫୁଲକୋବି। ଶୀତଦିନେ ଆମେ ଏହି ପରିବାଟିକୁ ପ୍ରାୟତଃ ସବୁବେଳେ ବଜାରରେ ଦେଖିବାକୁ ପାଇଥାଉ। ଫୁଲକୋବି ଆମ ସମସ୍ତଙ୍କର ପସନ୍ଦ ମଧ୍ୟ। ଫୁଲକୋବିରେ protein, potassium, magnesium, fibre, iron ଭରି ରହିଛି। ଏହି ପ୍ରତ୍ୟେକଟି ପୋଷକ ତତ୍ତ୍ୱ ଆମ ଶରୀର ପାଇଁ ନିତ୍ୟାନ୍ତ ଆବଶ୍ୟକ। ତେଣୁ ଶୀତଦିନେ ଫୁଲକୋବି ଯେତେ ସମ୍ଭବ ଖାଆନ୍ତୁ। ଆଳୁ। ସମସ୍ତଙ୍କର ପ୍ରିୟ ଖାଦ୍ୟ ହେଉଛି ଆଳୁ। ସମସ୍ତଙ୍କର ପ୍ରାୟ ଧାରଣା ରହିଛି ଆଳୁ ଖାଇବା ଦ୍ୱାରା ଓଜନ ବୃଦ୍ଧି ହୋଇଥାଏ, ସେଥିରେ କେବଳ କାର୍ବୋହାଇଡ୍ରେଟ୍ ରହିଛି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ରନ୍ଧା ଯାଇଥିବା ଆଳୁରେ ପ୍ରୋଟିନ୍, ପୋଟାସିୟମ୍, ଭିଟାମିନ୍ ସି ଓ ଫାଇବର ଅଧିକ ମାତ୍ରାରେ ରହିଥାଏ। ଏହି କାରଣରୁ ଭାବି ଦେଖନ୍ତୁ, ଆଳୁ ଆପଣଙ୍କ ପାଇଁ କେତେ ଲାଭଦାୟକ। ମକା। ପରିବାମାନଙ୍କ ମଧ୍ୟରେ ଅନ୍ୟତ୍ର ଶସ୍ୟ ହେଉଛି ମକା, ଯାହା ଶୀତଦିନେ ବହୁତ ମାତ୍ରାରେ ଉତ୍ପାଦନ କରାଯାଇଥାଏ। ମକା ଏପରି ଏକ ଶସ୍ୟ ଯେଉଁଥିରେ ପ୍ରୋଟିନ୍, ଆଇରନ୍, କ୍ୟାଲସିୟମ୍ ଓ ଫାଇବର ଭରି ରହିଛି। ମକା ଓଜନ ନିୟନ୍ତ୍ରଣ କରିବା ସହିତ ହାଡ଼କୁ ମଜବୁତ ମଧ୍ୟ କରିଥାଏ। ତେଣୁ ଶୀତଦିନେ ଆପଣଙ୍କ ଖାଦ୍ୟରେ ଏହିସବୁ ପରିବାକୁ ସମ୍ପୃକ୍ତ କରନ୍ତୁ। ଦେଖିବେ, ଶରୀର ସୁସ୍ଥ ରହିବା ସହିତ ଶରୀରକୁ ଭରପୁର ମାତ୍ରାରେ ପ୍ରୋଟିନ୍ ମଧ୍ୟ ମିଳିବ। Bureau report, ANS Odia.